ଏହି ମହଙ୍ଗା ଦୁନିଆରେ ଦୈନନ୍ଦିନ ଜୀବନର ସମସ୍ତ ଖର୍ଚ୍ଚ ତୁଲାଇ ସଞ୍ଚୟ କରିବା ସବୁବେଳେ ସମ୍ଭବ ହୋଇନଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଦୈନିକ ମାତ୍ର 50 ଟଙ୍କା ସଞ୍ଚୟ କରି ଆପଣ 35 ଲକ୍ଷ ଟଙ୍କାର ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଠାରେ ଗ୍ରାମ ସୁରକ୍ଷା ଯୋଜନା ବିଷୟରେ କୁହାଯାଉଛି, ଯାହାକୁ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଡାକଘର ଗ୍ରାମ ସୁରକ୍ଷା ଯୋଜନା ହେଉଛି ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସୁଥିବା ଏକ ସରକାରୀ ସମ୍ପୂର୍ଣ୍ଣ ଜୀବନ ବୀମା ପଲିସି। ଏହାକୁ ଆପଣ ବୀମା ଏବଂ ଦୀର୍ଘକାଳୀନ ସଞ୍ଚୟର ଏକ ମିଶ୍ରଣ ଭାବରେ ଦେଖିପାରିବେ, ଯେଉଁଥିରେ କମ୍ ନିବେଶରେ ଭଲ ରିଟର୍ଣ୍ଣ ମିଳିଥାଏ। ନିବେଶର ସୀମା ବିଷୟରେ କହିବାକୁ ଗଲେ, ଏହି ସ୍କିମ୍କୁ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେପରି ଅଧିକରୁ ଅଧିକ ଲୋକ ଏହାର ଲାଭ ଉଠାଇ ପାରିବେ। ଏଥିରେ ସର୍ବନିମ୍ନ ବୀମା ରାଶି ମାତ୍ର 10,000 ଟଙ୍କା ସ୍ଥିର କରାଯାଇଛି, ଯାହାଫଳରେ କମ୍ ଆୟ କରୁଥିବା ପରିବାରଙ୍କ ପାଇଁ ମଧ୍ୟ ଏହାକୁ ଗ୍ରହଣ କରିବା ସହଜ ହୋଇଯାଏ। ଅନ୍ୟପକ୍ଷରେ ଏହି ପ୍ଲାନ୍ ଅଧୀନରେ ଗ୍ରାହକମାନେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ କଭର କରିପାରିବେ, ଯାହା ସେମାନଙ୍କୁ ଏକ ବଡ଼ ଆର୍ଥିକ ସୁରକ୍ଷା ଓ ସୁବିଧା ପ୍ରଦାନ କରିଥାଏ। ଡାକଘର ଗ୍ରାମ ସୁରକ୍ଷା ଯୋଜନାରେ ମିଳୁଥିବା ରିଟର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ସରକାରୀ ବୋନସ ହାର ଉପରେ ନିର୍ଭର କରେ। ଡାକଘର ଆପଣଙ୍କ ଦ୍ୱାରା ଚୟନ କରାଯାଇଥିବା ବୀମା ରାଶି ଉପରେ ପ୍ରତିବର୍ଷ ପ୍ରତି 1000 ଟଙ୍କା ବଦଳରେ 60 ଟଙ୍କାର ବୋନସ୍ ନିଜ ଆଡ଼ୁ ଯୋଡ଼ିଥାଏ। ଆପଣଙ୍କର ଯେକୌଣସି ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ସେଠାରେ କାଉଣ୍ଟରରୁ ଗ୍ରାମୀଣ ଡାକ ଜୀବନ ବୀମା କିମ୍ବା ଗ୍ରାମ ସୁରକ୍ଷା ଯୋଜନାରେ ଆବେଦନ ପାଇଁ ଆପ୍ଲିକେସନ ଫର୍ମ ମାଗନ୍ତୁ। ଏହି ସମୟରେ ନିଜ ପାଖରେ ଆଧାର କାର୍ଡ, ପ୍ୟାନ୍ କାର୍ଡ କିମ୍ବା ଭୋଟର ଆଇଡି ରଖିବାକୁ ଭୁଲନ୍ତୁ ନାହିଁ। ଠିକଣା ପ୍ରମାଣପତ୍ର ଭାବରେ ବିଦ୍ୟୁତ ବିଲ୍ କିମ୍ବା ରାସନ କାର୍ଡ ମଧ୍ୟ ସାଙ୍ଗରେ ରଖିପାରିବେ। ବୟସ ପ୍ରମାଣପତ୍ର ଭାବରେ ଦଶମ ଶ୍ରେଣୀର ମାର୍କସିଟ୍ ରଖନ୍ତୁ। ଏହା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସାଙ୍ଗରେ ନିଅନ୍ତୁ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।